ଲୋକମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ଇଭିନିଂ ବାଲା ଟାଇମ୍। ସକାଳୁ ମୁଇଁ ଆଜ ଭିଡ଼ିଓ ଷ୍ଟାର୍ଟ ନି କରିଥି, ତ ଇଭିନିଂ ବାଲା ଷ୍ଟାର୍ଟ କରିଛେଁ। ଆଉ ଏଇଟା ମଟର ଛିଲୁଛେଁ। କାଣା ରାନ୍ଧବି ଯେ ଆପଣମାନକେ କହୁଛେଁ। ପନିର ଗ୍ରସ୍ ବାଲା ବି ସବୁଦିନ ବି ଆନସି, ତ ସେ ପନିର ଆଣିଥିଲା ଆଜକା, ତ ରଖି ପକେଇଛେ ମୁଇଁ ଅଧା କେଜି। ବେଲେ ଏଇଟା ରାନ୍ଧବି କହୁଛେଁ। ଆଉ ଏଇଟା ମଟର ଥିଲା, ତ ଏଇଟା ଛିଲି ଦେଉଛେଁ। ଆଉ ପନିର ଦେଖଉଛେଁ କେତେ ଅଛି ଯେ। ଏଟା ଦେଖୁନ୍, ପନିର ହେ, ପୁରା ଅଧା କେଜି ଅଛେ, ଘିନିଛେ, ତ ରାନ୍ଧବି ଆଉ ରୁଟି ବନାବି। ଆଉ ଏଇଟା ଦେଖୁନ୍, ଆଲୁ ଯୋଡ଼େ ସିଝେଇ ଦେଇଛେ। ଆଉ ଏଇଟା ମା ଆଉ ଚନା ସିଝେଇଥିଲେ ତାଙ୍କର ଦୋକାନର ଲାଗି, ତ ଏଇଟା ବନାମେ। ଆଉ ଏଇଟା 12 ବଜାର ଭାତ ଅଛେ, ଶୁଖା ଭାତ, ତ ଏଇଟା ହେଇଯିବା, ତ ରୁଟି ଯୋଡ଼େ ବନାବି। ଛେକି ହଉଛେ ପୁରା। ଆଉ ଅଟା ଉଟି ମୁଇଁ ଚିଟକିକି ରଖିଦେଇଥିସି। ଆଉ ଏଇଟା ବେଲ୍ ବୁଡ଼ଲାନ, ବେଲ୍ ବୁଡ଼ି ଆସୁଛେ କହୁନ୍ ନା, ଥଣ୍ଡା ଲାଗୁଛେ, ତ ମୁଇଁ ଶାଲ୍କେ ଉଡ଼ି ଦେଇଛେ, ଥଣ୍ଡା ଥଣ୍ଡା ଲାଗଲା ବେଲେ। ଆଉ ଏଇଟା ମୁଇଁ ଷ୍ଟାର୍ଟ କଲି ଭିଡ଼ିଓ। ବର୍ତନ ଧୋଇଦେଲି, ଝାଡ଼ୁ ଝୁଡ଼ା କରିଦେଲି, ଆଉ ଏଇଟା କରୁଛେ। ଆଉ କେନ୍ତା କରି ରାନ୍ଧସି ଯେ, ପନିରର ରେସିପି ତ ବହୁତ ଥର ସେୟାର କଲିନ, ବାକି ଏଇଟା ଅଲଗା ଷ୍ଟାଇଲ୍ର ରାନ୍ଧବି ବୋଲି ଭାବୁଛେଁ। ଦେଖମା କେନ୍ତା ହେବା ଯେ। ଆଉ ଏଇଟା କପଡ଼ା ମାନେ ଧୋଇଥିଲି, ହ୍ୱାଇଟ୍ କପଡ଼ା ମାନେ, ତ ଏଥିନେ ଲଗେଇ ଦେଇଛେ। ତ ଏଇଟା ଆଇରନ୍ ଆଜ୍ ନି କରିନ, ଦୁଇ ଖଣ୍ଡ ଏଇଟା ଧୋଇଛେ, ଆଉ ପ୍ୟାଣ୍ଟ ଗୋଟେ ଧୋଇଥିଲି, ତ ଏଇଟା ଆଇରନ୍ କରବି କାଲ୍ ଆଡ଼େ, ଏଇଟା ରଖିଦେଇଥିସି। ଆଉ ଏଇଟା ଆୟୁଷର ଜ୍ୟାକେଟ୍ ବି ଧୁଆ ହେଇଥିଲା। ଆଉ ଏଇଟା ପହେଲା ମୁଇଁ ମସଲା ଯେନ୍ ବାଟି ଦଉଥିଲି, ତ ଏଇଟା ମା ଘରର ଚନା ଭାଜବା ଲାଗି ମସଲା ବାଟି ଦଉଥିଲି। ତ ଏଇଟା ସେମାନେ ମସଲାକେ ଗିନାଥିକେ ଢାଲୁଛନ୍। ଆଉ ଏଟା ମା ଆଉ ତାଙ୍କର୍ ନାନୀ ବସିଥିଲେ, ମୋର୍ ବଡ଼ ମା, ଯେନ୍ଟାକି ମୋର୍ ବଡ଼ି ଶାଶ୍, ସେମାନେ ଆସିଥିଲେ, ତ ହେନେ ବସିଥିଲେ। ତ ମୁଇଁ ବାହାରେ ଆଜ୍ ପିସିଦେଲି। ଏଦିକେ ମୁଇଁ ଆଲୁକେ ବସେଇ ଦେଇଥିଲି ନ। ଆଉ ଏଇଟା ମୁଇଁ ଅଟା ବାହାର କରୁଛେଁ, ଚିଟକିକିରି ରଖିଦେଇଥିବି। ଆଉ ଅଟାକେ ଆଗରୁ ଚିଟକଲେ ପୁରା ମସ୍ତ ପୁରା ରୁଟିଟା ଫୁଲସି, ତ ସେଥିର୍ କାଜେ ମୁଇଁ ଜଲ୍ଦିନୁ ପହେଲା ଅଟାକେ ଚିଟକି ଦେସି ଆଉ ରଖିଦେଇଥିସି ଢାପି କରି। ଆଉ ଏଇଟା ବାହାର କରୁଛେଁ ତଲୁ, ତଲେ ଅଛେ ଷ୍ଟିଲ୍ର, ଦେଖୁନ୍ ଏଠାନେ ଷ୍ଟିଲ୍ କହେସିଁ ଗିଲଟ୍ର ଇଏଟା ଅଟା ରଖ୍ସୁଁ ଡବା। ଆଉ ଏଇଟା ମୁଇଁ ବହରଉଛେଁ। ଏଇଟା ମା ଆଉ ବି ସେ ଦୁକାନ ଘରକେ ଯିମେ, ତ ଏଇଟା ସେମାନେ ଜଲ୍ଦି ଜଲ୍ଦି ସେମାନେ ବି ତାଙ୍କର୍ କାମ କରୁଛନ୍। ଆଉ ମୁଇଁ ବି ଏଇଟା ଅଟାକେ ମୁଇଁ ଚିଟକି ଦେଇଥିବି, ନୁନ୍ ନୁଆ ଦେଇଦେଲି ନ, ଆଉ ରଖିଦେବି। ଆଉ ମୁଇଁ ଏଇଟା ଟିକେ ଟିକେ ପାନି ଦେଇକିରି ଅଟାକେ ଚିଟକସି। ଆଉ ଏଇଟା ଆମର ଅଟା ଚିଟକବାର୍ ଗିଲଟ୍ର ଥାଲି ହେ। ବହୁତ ବରଷ ହେଲାନ ମୁଇଁ ନି ଆସିଥାଇ ଆଗରୁ ଏଠିକେ ଚିଟକସନ୍, ତ ଏଥିନ ଚିଟକସି। ଆଉ ଏଇଟା ମୁଇଁ ଅଟା ଚିଟକି ହେଇଗଲାନ, ସାରିଦେଲିନ ଅଟାଟା ଚିଟକି। ତ ଏଇଟା ଢାପିକିରି ରଖିଦେବି, ଏନ୍ତା ଖୁରି ଗୁଟେ ଢାପି ଦେଇଥିସି ଆଉ ରଖିଦେଇଥିସି ମୁଇଁ। ଆଉ ଏଇଟା ମା ଆଉ ତାଙ୍କର୍ ଚନା ନଉଛନ୍, ନେମେ ଏଛେନ୍। ଆଉ ଆଜ୍ କମ୍ ଚନା ସିଝେଇଥିଲେ।
ଦେ ଚନା ଦି ନେଇଯିବି ଇଟା ଚନା ସସ୍ପେନ୍।
ଆଉ ଇଟା ମୁଇଁ ଆୟୁଷ ବିସ୍କୁଟ୍ ଖାଇବି କହେଲା, ତ ଇଟା ମୁଇଁ ବିସ୍କୁଟ୍ ସରିଯାଇଥିଲା ଡବାଥି ଦେଖିଲି ବେଲେ ଇଟା ଗୁଟେ ପକେଟ୍ ଆନିଥିଲି, ତ ଭିତରେ ରଖା ହେଇଥିଲା, ତ ଇଟାକେ ବାହାର କଲି ମୁଇଁ। ଆଉ ରାସନ ସାମାନ ଆନବି, ଆଉ ଯେନ୍ଟା ଡବା ମାନକେ ଭରସି ଭରସି, ଆଉ ନାଇଁ ତ ଏଇ ଷ୍ଟିଲ୍ର ତଲେ ଅଛେ, ସେତିକେ ଭରିକି ରଖିଦେଇଥିସି ମୁଇଁ। ଆଗ ହେତିକେ ପାଏନ୍ ରଖୁଥିନୁ ଡ୍ରାମ୍ ଛୁଆଟା ଷ୍ଟିଲ୍ର, ବାକି ହେଥି ରାସନ ସାମାନ ବେଶୀ ଆନି ଆଏସି, ତ ଅଧା ହେଥି ବି ଥିସି। ବେଲେ ଇଟା ମେରି ବିସ୍କୁଟ୍ ଆନିଥିଲି, ତ ଇଟାକେ ମୁଇଁ ଫାଡ଼ିକିରି ଷ୍ଟିଲ୍ ଛୋଟ୍ ଡବାଥି ରଖିଦଉଛେଁ, ଆଉ ଆୟୁଷ୍କେ ବି ଦେବି। ଆଉ ଡଷ୍ଟବିନ୍ଟା ତଲେ ଅଛେ, ତ ଜରିକେ ମୁଇଁ ପକେଇଦେଲି ତଲେ। ଆଉ ଇଟା ଆୟୁଷ ଲାଗି ବହୁରଛେ ମୁଇଁ ପ୍ଲେଟ୍ ଥି ବିସ୍କୁଟ୍, ସେ ଖାଏବା, ବିସ୍କୁଟ୍ ଦେ କହେଲା। ତାନୁ ମୁଇଁ ରାନ୍ଧା ବଢ଼ା ଷ୍ଟାର୍ଟ କରବି। ଆଉ ମୁଇଁ ଆଜ୍ ରାନ୍ଧବି ପନିରର ନୂଆ ରେସିପି। ତ ଇଟା ମୁଇଁ ଟମାଟର ପ୍ୟୁରି ବନାବି। ତ ଇଟା ମୁଇଁ ଟମାଟର କାଟି ଦଉଛେଁ। ଆଉ ଏଇଟା ମୁଇଁ ଦୁଇଟା ଟମାଟର ନେଇଗଲି। ଆଉ ଏଇଟା ଛିଲିକିରି ରଖିଥିଲି ଲେସୁନ୍, ଶୁଖା ମିର୍ଚା ଟିକେ ଆଉ ଅଦା ଟିକେ ଦେଇକିରି ଏଇଟା ମୁଇଁ ଗ୍ରାଇଣ୍ଡର କରିଦେବି। ତାନୁ ଏଇଟା ମୁଇଁ ପିସି ଦେବି ଏଛେନ୍ ଆର୍ ରାନ୍ଧବି। ଆଉ ମୋର୍ ଭିଡ଼ିଓକେ ଯେନ୍ମାନେ ବି ଦେଖୁଛନ୍, ଫୁଲ୍ ୱାଚ୍ କରୁନ୍, ତ ଜାନବେ ମୁଇଁ କାଣା କରୁଛେଁ କାଣା ନି, ଆଉ ବିନା ସ୍କିପ୍ କରିକିରି ଦେଖୁନ୍। ତାନୁ ମୁଇଁ ପିସି ସାରିଦେଲି, ଆଉ ଏଇଟା ମୁଇଁ କଢ଼େଇ ନେଇଛେଁ, କଢ଼େଇଥି ଫେର୍ ତେଲ୍ ଟିକେ ଦେଇ ଦଉଛେଁ। ପହେଲା ମୁଇଁ ଚନାକେ ଫ୍ରାଏ କରିଦେବି। ଆଉ ଏଇଟା ମଟର ଚନା, ଗ୍ରୀନ୍ ମଟର ଯେନ୍ କଞ୍ଚାଟା ଛିଲିକିରି ରଖିଥିଲି, ତ ସେଟା ଟିକେ ମୁଇଁ ତେଲ୍ ଥି ଏନ୍ତା ଭାଜି ଦେସି। ଏନ୍ତା ଭାଜି ଦେଲେ ଭଲ୍ ଲାଗ୍ସି ବି। ତ ଏଇଟା ମୁଇଁ ବେଶୀ ନି ଭାଜେ, ଟିକେ ଟିକେ, ଆଉ ବେଶୀ ଭାଜିଲେ ପୁରା ଫୁଟିଯିସି, ତ ପୁରା ଦୁଦି ଫାଲ୍ ହେଇଯିସି। ଆଉ ଏନ୍ତା ଟିକେ ଭାଜବି ତ ଠିକ୍ ଗୁଟା ଗୁଟା ପୁରା ବାହାରବା ଚନାଟା। ତାନୁ ମୁଇଁ ଏ ସିଝା ଆଲୁ ଥିନ ଉଲଚି ଦେବି ଏଟାକେ। ତାନୁ ସେଇ କଢ଼େଇଥି ମୁଇଁ ତେଲ୍ ଟିକେ ନେଇଯାଇଛେଁ, ଆଉ ଏଇଟା ମୁଇଁ ପନିର୍କେ ଛାନିଦେବି। ଆଉ ଇଟା ପୁରା ଅଧା କେଜି ନି ରାନ୍ଧବାର୍ ପରି ଆଉ କ୍ୱାର୍ଟରକେ ବି ଅଧା ଟିକେ ନେଲେ, ତ ମୁଇଁ ଇଟା ଅଧା ରାନ୍ଧୁଛେଁ। ଆଉ ଏଇଟା ମୋର୍ ପନିର୍ ଲାଲ୍ ହେଇଗଲା, ତ ମୁଇଁ ଉଲଚି ଦେବି। ଆଉ ମୁଇଁ ବେଶୀ ଲାଲ୍ ନି କରେଁ, ପୁରା ଏନ୍ତା ଟିକେ ଟିକେ ହାଲକା ହାଲକା କରସି। ଆଉ ଏଇଟା ଉଲଚି ଦଉଛେଁ, ଏଥିନ ଉଲଚିକିରି ରଖିଦେବି ମୁଇଁ। ଆଉ ତେଲ୍ ଅଲଧା ରଖିଦେଲି, ଆଉ ହେଇ ତେଲ୍ ଥି ମୁଇଁ ଦେଲି ଇଟା ତେଜପତର୍ ଦୁଇଟା, ଆଉ ଏଇଟା ପିଆଜ କାଟି ଦେଇଛେଁ ବଡ଼ଟା ଗୁଟେ, ଆଉ ଏଇଟା ମୁଇଁ ଟିକେ ଭାଜିଦେବି ଲାଲ୍ ହେବାର୍ ତକ୍, ବେଶୀ ଲାଲ୍ ହେଇକି ନି ଦିଏଁ। ଆଉ ଏଇଟା ଲାଲ୍ ହେଇଗଲା, ତ ମୁଇଁ ଏଥି ଯେନ୍ ଟମାଟରର ପ୍ୟୁରି ବନେଇଥିଲି ସେଟାକେ ଦେଇଦେବି। ଏଟାକେ ଢାଲିଦେବି। ତାନୁ ଗୁଣ୍ଡା ମସଲା କାଣା କାଣା ଦଉଛେଁ ଯେ ମୋର୍ ଭିଡ଼ିଓକେ ଆଗକେ ଦେଖୁନ୍ ତ ଜାନବେ। ତାନୁ ଏଇଟା ମୁଇଁ ଟିକେ ଘାଣ୍ଟି ଦେଲି। ତାନୁ ଏଥିକେ ଦେବି ମୁଇଁ ହଳଦୀ ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ଏଥିକେ ଦେବି ମୁଇଁ ଧନିଆ ପାଉଡ଼ର 1 ଚାମଚ ନେଇଛେଁ। ଆଉ ଏଇଟା ଜିରା ପାଉଡ଼ର 1 ଚାମଚ। ଆଉ ଏଇଟା ଗରମ ମସଲା ଟିକେ ନେଇଛେଁ, ଚାମଚ ନୁ ଅଧା ହେବା। ଆଉ ଏଇଟା ପନିର ମସଲା ଅଧା ଚାମଚ। ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛେଁ। ଆଉ ଏଇଟାକେ ମୁଇଁ ଭଲସେ ପୁରା ମିକ୍ସ କରିଦେବି। ଆଉ ମସଲାଟା ବି ହେଇଥି ପୁରା ମସ୍ତ ଭାଜି ହେଇଯିବା ତକ୍ ମୁଇଁ ଭାଜବି। ଆଉ ଏଟାକେ ମୁଇଁ ଭଲସେ ଘାଣ୍ଟବି। ଆଉ ଏଥିକେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେବି। ଆଉ ପୁରା ମୋର୍ ତରକାରୀ ପୁରା ମସ୍ତ ଲାଗୁଥିଲା, ପନିର ତରକାରୀ। ଆଉ ଏନ୍ତା ପ୍ୟୁରି ବନେଇକିରି ଇଟା ମୁଇଁ ପହେଲା ବାର ରାନ୍ଧିଛେଁ। ଏଇଟା ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ପୁରା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଏନ୍ତା କରିକିରି ଖାଇବେ। ଆଉ ମସଲାକେ ଲାଲ ହେବାର୍ ତକ୍ ଭାଜବି ମୁଇଁ। ଆଉ ଏଇଟା ମୋର୍ ମସଲା ପୁରା ଲାଲ ହେଇଗଲା, ତ ଏଥିକେ ମୁଇଁ ଲଗେଇଦେବି ଯେନ୍ ପନିର ଛାନିକିରି ବାହାର କରିଥିଲି ସେଟାକେ। ଆଉ ସିଝା ଆଲୁ ବି ସେଇଥି, ଆଲୁକେ ପହଲା ମୁଇଁ ସିଝେଇ ଦେଇଥିଲି, ତ କାଟିକିରି ନେଇଯାଇଛେଁ ସେଇଥି। ଆଉ ଏଇଟା ପହଲା ମୁଇଁ ଦେଇଦେଲି ପନିର, ତାନୁ ମୁଇଁ ସିଝା ଆଲୁକେ ଦେଇଦେବି, ତାନୁ ମଟର ଚନାକେ ଦେଇଦେବି ଆଉ ପୁରା ମସ୍ତ ପୁରା ମିକ୍ସ କରବି। ଆଉ ତାନୁ ଭଲସେ ମିକ୍ସ ହେଇଗଲେ ପାଣି ଟିକେ ଦେଇଦେବି। ଆଉ ଏଇଟା ଭଲସେ ଘାଣ୍ଟବି ମୁଇଁ। ଆଉ ପୁରା ଲଟକି ଯାଉଛେ, ବାକି ବେଶୀ ନି ଲଟକି, ହାଲକା ହାଲକା ଲାଗୁଥାଏ ପୁରା। ଆଉ ପୁରା ମସ୍ତ ହେଇଥିଲା ବି ମୋର୍ ପନିର ତରକାରୀ। ଆଉ ତାର୍ ସ୍ୱାଦ ବି ପୁରା ବହୁତ ଭଲ ଲାଗୁଥିଲା। ଆଉ ପନିର ମୋର୍ ଫେଭରେଟ୍ ହେ। ଆଉ ଏଟା ଗିଲାସେ ପାନି ଦେଇଦେଲି ମୁଇଁ। ଆଉ ଏଟା ଭଲସେ ଆଉ ଟିକେ ଘାଣ୍ଟି ଦେବି, ଯେନ୍ତା ମସଲାଟା ପୁରା ମସ୍ତ ବିଲବା, ସବୁଥି ମିକ୍ସ ହେବା। ତାନୁ ଇଟା ମୁଇଁ ଢାପିଦେବି ଆଉ ବଲକବାର୍ ତକ୍ ମୁଇଁ ଛାଡ଼ିଦେବି। ଆଉ ଦେଖମା ତାନୁ କେନ୍ତା ଦିଶବା ଯେ ହୋଇ ସାରିଲାର ବାଦ। ଏଇଟା ଖାପିଦେବି, ଭଲସେ ମିଶିଗଲା। ଆଉ ଟିକେ ବଲକବା ବେଲେ ତାନୁ ଫେର୍ ଦେଖମା। ତାନୁ ଏଟା ଦେଖୁନ୍, ପଲେଇ ଆସିଲି ଫେର୍ ଘାଏ ଟିକେ ଡେରି ଛାଡ଼ି କରି। ଆଉ ଏଇଟା ପୁରା ବଲକିକିରି ପୁରା ମସ୍ତ ହେଇଯାଇଛେ ମୋର୍ ତରକାରୀ, ପନିର ତରକାରୀ। ଆଉ ହେଇଗଲା, ତ ମୁଇଁ ଏଛେନ୍ ତାକେ ବନ୍ଦ କରିଦେବି ଗ୍ୟାସ୍କେ। ଆଉ ଏଥିକେ ମୁଇଁ ଧନିଆ ପତର୍ ଟିକେ ଦେଇଦେବି। ଆଉ ଧନିଆ ପତର୍ ତାର୍ ପତର୍ ମାନେ ପୁରା ଖଣି ଖଣିକିରି ରାନ୍ଧି ଦେଇଥିଲି ନ, ତ ଏଇଟା ତାର୍ ଡଣ୍ଢା ମାନେ ଥିଲା ଟିକେ, ତ ସେଟାକେ ଲଗେଇଦେଲି। ଆଉ ଆପଣମାନକେ ମୁଇଁ ପାଖୁ ଦେଖାବି ମୋର୍ ତୁନ୍ ତରକାରୀ, ପନିର ତରକାରୀକେ। ଆଉ ଏଇଟା ଦେଖୁନ୍, ପୁରା ପାଖୁ ପୁରା ମସ୍ତ ହେଇଛେ। ଆପଣମାନେ ବି ଥରେ କରିବେ। ତାନୁ ତରକାରୀ ବନେଇ ସାରିଲି, ଆଉ ଏଇଟା ମୁଇଁ ରୁଟି ବନଉଛେଁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଭଲ୍ ଲାଗିଥିଲେ ଲାଇକ୍ କରିବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିଦେବେ, ଯେନ୍ଥିକି ମୋର୍ ନୂଆ ନୂଆ ପହେଲାନୁ ଭିଡ଼ିଓ ଦେଖିପାରବେ। ଆଉ ଏଇଟା ବନେଇଦେବି ମୁଇଁ ସବୁ ରୁଟିକେ। ଆଉ ଫେର୍ ଦେଖା ହେମା ଫେର୍ ନେକ୍ସଟ ନୂଆ ଭିଡ଼ିଓ ନେଇକିରି। ରହୁଛେଁ, ଗୁଡ୍ ନାଇଟ୍, ବାଏ।